Yo soy una hija del Inti Sol, de la Pachamama y del Inti Sol. Yo soy hermana del pueblo Coya, del Inti hermano y del Aymara, del Aymara, la Aymara. Yo misma me guío a la libertad, el Aymara, la Aymara. Un indio me guía a la libertad. José Gabriel, José Gabriel, el cóndor Canqui, el gran Tupac, es Tupac Amaru, el gran Tupac, que son mis hermanos cordilleranos. Oh, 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 oh.
ବିଦ୍ୟାଳୟ ଦୁଇ ବର୍ଷ ପରେ ମିଳନ ଓ ବିଚ୍ଛେଦନ ଲାଗି ରହିଛି। ତେଣୁ ଆମ ଡବ୍ଲ୍ୟୁ ସାର୍ ଆମ ଠୁ ଦୂରକୁ ଯାଉଛନ୍ତି। ତେଣୁ ଆମେ ତାଙ୍କୁ ଅନୁରୋଧ କରିବୁ କି ଯେତେବେଳେ ସେ ସମୟ ପାଇବେ, ତେଣୁ ଆମ ବିଦ୍ୟାଳୟକୁ ବୁଲିବାକୁ ଆସିବେ। ତ ଆମର ଏଇ ଅନୁରୋଧ ଡବ୍ଲ୍ୟୁ ଏସ୍ ବିଦାୟ ଡବ୍ଲ୍ୟୁ ସାର୍ଙ୍କୁ ଆମର ଅନୁରୋଧ ଓ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆମ ନୂତନ ଭାବରେ ଜଏନ୍ କରିଥିବା ଡବ୍ଲ୍ୟୁ ସାର୍ଙ୍କୁ ଆମେ ଆଶା କରୁଛୁ ଯେ ସେ ବି ଆମକୁ ନୂତନ ଭାବରେ ଶିକ୍ଷା ଦେବେ ଓ ଆମକୁ ନୂତନ ନୂତନ ଜିନିଷ ଶିଖାଇବେ। ତେଣୁ ଆମ ଡବ୍ଲ୍ୟୁ ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ସଭାପତି ସାର୍ଙ୍କ ଆମକୁ ଛାଡ଼ି ପଳାଉଛନ୍ତି ପୁଣି ନୂତନ କାର୍ଯ୍ୟରେ ଗୋଟେ ଯୋଗ ଦେବା ପାଇଁ, ସେଇଟା ଆମ ପାଇଁ ଦୁଃଖ। ଖୁସି ଯେ ଆମେ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ନୂତନ ଡବ୍ଲ୍ୟୁ ସାର୍ଙ୍କୁ ସ୍ୱାଗତ କରିବା ଏବଂ ପୁରାତନ ଡବ୍ଲ୍ୟୁ ସାର୍ଙ୍କୁ ବିଦାୟ ଦେବା। ତେଣୁ ଦୁଇ ପ୍ରକାରର ଆଜି ହେଉଛି ସଭା ଆମେ ଆୟୋଜନ କରିଛୁ। ପୁରାତନ ଡବ୍ଲ୍ୟୁ ସାର୍ ସେ ତ ପ୍ରମୋସନ୍ ପାଇକି ଗଲେ, ସାର୍ଙ୍କ ପାଇଁ ସେଇଟା ଖୁସି। ଆମ ପାଇଁ ଆମେ ମାନେ ଡିସ୍କସନ୍ ସାର୍ଙ୍କର ଟ୍ରାନ୍ସଫର୍ ହେବା ପାଖରୁ କରୁଛେ ଯେ ଆମେ ବହୁତ ଭଲ ଡବ୍ଲ୍ୟୁ ସାର୍ ପାଇଥିଲେ, ଯିଏକି ଆମ ବିଦ୍ୟାଳୟ କଥା କେବଳ କହିବି। ଆମର ଯେତେବେଳେ ଦିଦିଙ୍କର ଯାହା ବି, ଆମ ଏଚ୍ଏମ୍ଙ୍କର ଯାହା ବି କିଛି ଅସୁବିଧା ସୁବିଧା ହୁଏ, ସେ ମୁଁ ଦେଖେ ଯେ ନିଃସଙ୍କୋଚରେ ସେ ମାନେ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନଟା କରିଦିଅନ୍ତି, ଯେ ମାନେ ତାଙ୍କର ଯେମିତି ବହୁତ ବଡ଼ ଆଶା ଆଉ ବିଶ୍ୱାସ ଯେ ସାର୍ଙ୍କୁ ଫୋନ କରିଦେଲେ ବୋଧେ ଏଇ ପ୍ରୋବ୍ଲେମର ସଲ୍ୟୁସନଟି ସଙ୍ଗେ ସଙ୍ଗେ ଆସିଯିବ। ଦିଦି ତ ଯାହା ବି ଫୋନ କରନ୍ତି, ଆମକୁ ମଧ୍ୟ ଟିକେ ଡର ଲାଗେନି ସାର୍ଙ୍କୁ ଫୋନ କରିବା ପାଇଁ ଯେ ସାର୍ ସଙ୍ଗେ ସଙ୍ଗେ ରିସିଭ୍ ବି କରିବେ ଏବଂ ଆମ କଥାଟିକୁ ସାର୍ ଶୁଣନ୍ତି ବି। ସେଇଟା ହିଁ ଆମକୁ ଯେଉଁଟାକି ମାନେ ବହୁତ ଭଲ ଲାଗେ ସାର୍ଙ୍କ ପାଖରେ ଯେ ଆମେ ସାର୍ଙ୍କ ସହିତ ବହୁତ ମାନେ ଡବ୍ଲ୍ୟୁ ସାର୍ଙ୍କ ସହିତ ବହୁତ ମିଶି ଯାଉ। ହଁ, ସାର୍ ଆସିଛନ୍ତି, ସାର୍ ବହୁତ ସମୟ ବି ଆମ ସ୍କୁଲକୁ ଦେଇଛନ୍ତି। ଆମେ ସବୁବେଳେ କହୁ, ସାର୍ ବୋଧେ ଆମ ବ୍ଲକରେ ଥିବା ଯେତୋଟି ବି ଆଶ୍ରମ ସେବା ମାନେ କନ୍ୟାଶ୍ରମ ଅଛି, ସବୁଠୁ ବେଶୀ ବୋଧେ ଭୁବନ ଆଶ୍ରମ ସ୍କୁଲକୁ ଟାଇମ୍ ଦିଅନ୍ତି। ଅନ୍ୟ ଟିଚର ମାନେ ବି କୁହନ୍ତି ଯେ ଏଇ ଡବ୍ଲ୍ୟୁ ସାର୍ ଆପଣଙ୍କ ସ୍କୁଲକୁ ହିଁ ବେଶୀ ଟାଇମ୍ ଦଉଛନ୍ତି। ସେମାନେ ସବୁବେଳେ କୁହନ୍ତି, ଆମେ ଯଦି କହୁ କିଏ ଫୋନ କରିଥାଏ ଯେ ଡବ୍ଲ୍ୟୁ ସାର୍ ଆସିଛନ୍ତି, ହଁ, ଡବ୍ଲ୍ୟୁ ସାର୍ ଆପଣଙ୍କ ସ୍କୁଲରେ ହିଁ ଥିବେ, ହେଲା, ସବୁବେଳେ ଆପଣଙ୍କ ସ୍କୁଲକୁ ହିଁ ଟାଇମ୍ ଦଉଛନ୍ତି ସାର୍। ମୋତେ ବି ଲାଗେ, ଆମେ ସମସ୍ତେ ଫିଲ୍ କରୁ କି ସାର୍ ଆମ ସ୍କୁଲକୁ ବେଶୀ ଟିକେ ଆଙ୍ସିୟସଲି ଆସନ୍ତି।
ମାନେ ତମମାନଙ୍କ ସହିତ ସେ ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ସେ ସବୁବେଳେ ଚାହାନ୍ତି, ତାଙ୍କର ଆନ୍ତରିକ ଇଚ୍ଛା, ବୋଉବନ୍ଧ ଆଶ୍ରମର ପିଲାମାନେ ଟିକେ ଆକ୍ଟିଭ ହୁଅନ୍ତୁ, ଯେମିତି ବୋଉବନ୍ଧ ଆଶ୍ରମର ପିଲାମାନେ ଟିକେ ସ୍ୱର୍ଗୀ ଫୁଲରେ ଅଧିକା ପ୍ରାଇଜ୍ ପାଆନ୍ତୁ। ତାଙ୍କର ସବୁବେଳେ ମାନେ ଇଚ୍ଛା ଥାଏ ବୋଲି ମୋତେ ସେଇଟା ଲାଗେ। ତେଣୁ ସାର୍ଙ୍କ ବିଦାୟ ନିଶ୍ଚିତ ଭାବେ କଷ୍ଟଦାୟକ। ଆଉ ଆମେ ଆଶା ବି କରିବା ସାର୍ ଏଠିକି DW ହେଇକି ଆସିବେ। ଆମେ ସାର୍ଙ୍କୁ ସେଠୁ କହୁଥିଲୁ। ତାପରେ ଆମର ନୂତନ ସାର୍ ଆସିଛନ୍ତି, ତାଙ୍କଠୁ ବି ଆମେ ସେଇଭଳିଆ ଆମ ପାଇଁ ସାହାଯ୍ୟ ସହାନୁଭୂତି ଟିକେ ଆଶା କରିବା। ସାର୍ ଆମକୁ ବି ସେତିକି ସମୟ ଦେବେ, ଆମ ସୁବିଧା ଅସୁବିଧାରେ ଠିଆ ହେବେ, ଆମକୁ ମଧ୍ୟ ସେ ମୋଟିଭେଟ୍ କରିବେ, ଆମ ପିଲାମାନଙ୍କୁ ମଧ୍ୟ ସେ ମୋଟିଭେଟ୍ କରିବେ। ଆମ ସ୍କୁଲ ଗୁଡ଼ିକୁ ଯେମିତି ଆମେ ଆହୁରି ଭଲ ଦିଗରେ କେମିତି ଆଗେଇ ନେଇପାରିବା, ସେ ବିଷୟରେ ମଧ୍ୟ ସେ ଆମକୁ ପ୍ରତି କ୍ଷେତ୍ରରେ ଦିଗ୍ଦର୍ଶନ ଦେବେ। ସେତିକି ଆମେ ତାଙ୍କଠୁ ଆଶା କରିବା ଏବଂ ତାଙ୍କୁ ଆମେ ସୁସ୍ୱାଗତ କରିବା ଆମର ଏଇ ବ୍ଲକକୁ। ଆଉ ମୁଁ ତ ସାର୍ଙ୍କୁ, ନୂତନ ସାର୍ଙ୍କ ବାବଦରେ ଆଉ କିଛି ମାନେ ବିଶେଷ ଜାଣିନାହିଁ। ଆସ୍ତେ ଆସ୍ତେ ଆମେ ସ୍କୁଲରେ ଇନଭଲ୍ଭ ହେଲେ ଆମେ ସାର୍ଙ୍କ ବାବଦରେ ବହୁତ କିଛି ଜାଣିବା, ତାଙ୍କର ଜ୍ଞାନ ଆମେ ବି ମଧ୍ୟ ଗ୍ରହଣ କରିବା। ସେ ନିଶ୍ଚିତ ଭାବେ ଆମ ଅଫିସର ଭାବେ ଜଏନ୍ କରିଛନ୍ତି, ଆମଠୁ ଅଧିକ ଜାଣିଥିବେ। ଆମେ ଚାହିଁବା ଆମକୁ ସେ ତାଙ୍କ ସୁଜ୍ଞାନରେ ଟିକେ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ଆମମାନଙ୍କ ସହିତ ଆମକୁ ସାହାଯ୍ୟ କରିବେ। ଆଉ ମୁଁ ଏତିକି କହି ମୋ
ମହୋଦୟା, ଆମର ପୂର୍ବତନ ଡବ୍ଲ୍ୟୁ ସାର୍, ନୂତନ ଭାବେ କର୍ମକ୍ଷେତ୍ରରେ ଯୋଗଦାନ କରୁଥିବା ଡବ୍ଲ୍ୟୁ ସାର୍, CRC madam ଏବଂ ବିଦ୍ୟାଳୟର ପ୍ରତ୍ୟେକ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଓ ଆଦରର ଛାତ୍ରଛାତ୍ରୀ, ଯାହା ସୃଷ୍ଟିର ଚିରନ୍ତନ ନିୟମ, ବିଦାୟ ଓ ସ୍ୱାଗତ, ଇଏ କୋଉ ଆବାହମାନ କାଳରୁ ଜାରି ରହିଛି ଏବଂ ଏ ଗୋଟେ ଚିରନ୍ତନ ପ୍ରକ୍ରିୟା। ଆମେ ଅନେକ ଆମ ଜୀବନ ସମୟରେ ଆସୁ, ବହୁତ କିଛି ସ୍ମୃତି ହେଇ ଜୀବନରେ ରହିଯାଏ। ତେବେ ମୁଁ ପ୍ରଥମେ ଆରମ୍ଭ କରିବି ଆମ ପାଖରୁ ସାମୟିକ ଭାବେ ବିଦାୟ ନେଉଥିବା, ହୃଦୟରୁ ନୁହେଁ, କେବଳ ଆମ ବିଭାଗୀୟ ଅଧିକାରୀ ଭାବେ ଡବ୍ଲ୍ୟୁ ସାର୍ ଆମ ଗହଣରେ ଥିଲେ, ସାମୟିକ ଭାବେ ବିଦାୟ ନେଉଥିବା ସେ ସାର୍ଙ୍କ ବିଷୟରେ ଯାହା କିଛି ଅନୁଭୂତି ଅନୁଭବ ତାକୁ। ସାର୍ ଯେବେ ବି ବିଦ୍ୟାଳୟକୁ ଆସନ୍ତି, ଇଏ ଆମର ଗୋଟେ ଛାତ୍ରାବାସ ହୋଇ ଛାତ୍ରୀ ନିବାସ ହୋଇଥିଲେ ବି, ଛାତ୍ରୀମାନେ ପାଠ ପଢୁଥିଲେ ବି, ସବୁ ସମୟରେ ସେ ସାର୍ ପ୍ରାୟତଃ କ୍ରୀଡ଼ାକୁ ବେଶୀ ଗୁରୁତ୍ୱ ଆରୋପ କରନ୍ତି। ଶିକ୍ଷା ସହ କ୍ରୀଡ଼ା ଜରୁରୀ, କାରଣ ସାର୍ ଯୋଉଟା କି କ୍ରୀଡ଼ା ଆମ ଶରୀରକୁ ଚଳଚଞ୍ଚଳ କରିବା ସହିତ ମାନସିକ ସ୍ଥିରତା ଆଣେ। ଏଇ କଥାଟାକୁ ବାର ବାର ସାର୍ ପିଲାମାନଙ୍କୁ ବୁଝେଇଥାନ୍ତି ଏବଂ ଯୋଉଟା ଗୋଟେ ଛାତ୍ରଛାତ୍ରୀ ପାଇଁ ନିତାନ୍ତ ଜରୁରୀ। ଆଉ ଯେବେ ବି ବିଦ୍ୟାଳୟକୁ ଆସନ୍ତି, ଆମମାନଙ୍କୁ ସବୁବେଳେ ସୁପରାମର୍ଶ, କେମିତି ବିଦ୍ୟାଳୟର ଉନ୍ନତି ହେବ ଏବଂ ଛାତ୍ରଛାତ୍ରୀମାନେ ଛାତ୍ରାବାସରେ ତାଙ୍କର ସୁସ୍ଥ ସୁନ୍ଦର ଜୀବନଯାପନ କରିପାରିବେ, ଶିକ୍ଷା କ୍ଷେତ୍ରରେ ଆଗକୁ ବଢିବେ, ଏସବୁ ପ୍ରତି ଆନ୍ତରିକ ଭାବରେ ଗୁରୁତ୍ୱାରୋପ କରନ୍ତି। ତେବେ ଆଉ ଆମ୍ଭମାନଙ୍କ ସହ ଗୋଟେ କମ୍ଫର୍ଟେବଲ ଜୋନରେ ଆମେ ତାଙ୍କ ଉପସ୍ଥିତି ଆମକୁ ସେମିତି କୌଣସି ପ୍ରକାର ଗୋଟେ ଭୟ କିମ୍ବା କୌଣସି ପ୍ରକାର ଅନ୍ତରରେ ସେଇଭଳିଆ କିଛି ଅନୁଭବ ଆଣେ ନାହିଁ। ଆମେ ଗୋଟେ କମ୍ଫର୍ଟେବଲ ଜୋନ୍ ଭିତରେ ସୁରୁଖୁରୁରେ କାମ କରୁ ଏବଂ ନିଜର ସମସ୍ୟାକୁ ଜଣେଇ ପାରୁଛୁ ନିଃସଙ୍କୋଚରେ। ତ ସେଇ ସ୍ୱଳ୍ପ କାଳ ଭିତରେ ଯଦି ମୋର କର୍ମକ୍ଷେତ୍ରରେ କିମ୍ବା ବ୍ୟବହାରିକ ଜନିତ କିଛି ତ୍ରୁଟି ଥାଏ, ତେବେ ସାର୍ ମାର୍ଜନା କରିବେ ତାଙ୍କ ବିଶାଳ ହୃଦୟରେ। ତେବେ ସାର୍ ଆମ ସ୍ମୃତିରେ ରହିବେ ଏବଂ ଆଗାମୀ ଦିନରେ ବି ସାର୍ଙ୍କୁ ଆମ ଗହଣରେ ପୁଣି ଥରେ ପାଇବୁ। ଆହୁରି ଉଚ୍ଚରୁ ଉଚ୍ଚତମ ସୋପାନରେ ତାଙ୍କୁ ଦେଖିବାକୁ ପାଇବୁ ଏବଂ ତାଙ୍କ ସୁପରାମର୍ଶ, ସୁମାର୍ଗର ସୁଯୋଗ ଲାଭ କରିବୁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ନୂତନ ଭାବେ କର୍ମକ୍ଷେତ୍ରରେ ଯୋଗଦାନ କରିଥିବା ଡବ୍ଲ୍ୟୁ ସାର୍ଙ୍କ ବିଷୟରେ ଯଦିଓ ମୁଁ ବିଶେଷ କିଛି ଜାଣେ ନାହିଁ, ତେବେ ଆମେ ବିଦ୍ୟାଳୟ ତରଫରୁ, ସମସ୍ତଙ୍କ ତରଫରୁ ହୃଦୟରୁ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ସେ ବି ସେମିତି ଆମକୁ ସତ୍ମାର୍ଗ ଦେଖେଇବେ, ସୁପରାମର୍ଶ ଦେବେ, ଆମର ପ୍ରତ୍ୟେକ ଅସୁବିଧାକୁ ଆନ୍ତରିକ ଭାବରେ ସମସ୍ତ ସମାଧାନ କରିବାର ରାସ୍ତା ଦେଖେଇବେ। ତ ବିଶେଷ କିଛି କହୁନାହିଁ, ଏତିକିରେ ମୋର ବକ୍ତବ୍ୟ।
ଏଇ ମହାନ ସଭା, ଏଥିରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ତଥା ଆମେ ଭାବୁ ଆମେ ଯାହାକୁ ଆଜି ବିଦାୟ ଦେଉଛେ ସେ ଡବ୍ଲ୍ୟୁ ଏବଂ ନୂତନ ଭାବରେ କର୍ମକ୍ଷେତ୍ରରେ ଯୋଗ ଦେଇଥିବା ଆମ ନୂତନ ଡବ୍ଲ୍ୟୁ ତଥା ସିଆରସିସି ମହୋଦୟ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ତଥା ମୋ ସହକର୍ମୀ, ଗୋଟେ କଥା ଆମେମାନେ ସବୁବେଳେ କର୍ମକ୍ଷେତ୍ରରେ ପାଇ ଆସୁଛୁ। କୌଣସି ବିଦ୍ୟାଳୟରେ ଶିକ୍ଷକ ଆସିବା ଏବଂ ପୁଣି ଏଠାରୁ ବଦଳି ହେଇକି ଯିବା ଭଳି ସାର୍ଙ୍କର କର୍ମକ୍ଷେତ୍ରରେ ମଧ୍ୟ ଏଇଭଳି ଘଟଣା ଘଟିଛି। ଖାଲି ସାମୟିକ ଫରକ ହେଇଛି ଯେ ସାର୍ ଡବ୍ଲ୍ୟୁ ଡବ୍ଲ୍ୟୁକୁ ଯାଇନାହାନ୍ତି, ଡବ୍ଲ୍ୟୁର ଉଚ୍ଚତର ପାହ୍ୟାକୁ ଯାଇ ଅନ୍ୟମାନଙ୍କର ଦିଗ୍ଦର୍ଶନ କରିବେ ବୋଲି ସରକାର ତାଙ୍କୁ ବାଛିଛନ୍ତି। ମନେ ପଡ଼େ ସେଇଦିନ, ଯୋଉଦିନ ସାର୍ କରି ଜଏନ୍ କରି ବ୍ଲକରେ ସେଇ ଛୋଟ ଚେମ୍ବରରେ ବସିଥାନ୍ତି। ମୁଁ ମଧ୍ୟ ସେଇଦିନ ଯାଇଥାଏ ଅଫିସକୁ ଗୋଟେ କାମରେ ଏବଂ ମୁଁ ହଠାତ୍ ବସିଯାଇଛି ସେ ଭିତରକୁ। ମୁଁ କେବେ ମନେ କରିନାହିଁ ଯେ ଡବ୍ଲ୍ୟୁ ମହୋଦୟ ସେଠି ନୂଆ ଜଏନ୍ କରି ଏବଂ ବସିଛନ୍ତି। ମୁଁ ବହୁତ ଆଗରୁ ଯେତେବେଳେ ଡବ୍ଲ୍ୟୁ ପୋଷ୍ଟ ଭ୍ୟାକେଣ୍ଟ ଥିଲା, ଯିଏ ଆଗରୁ ଡବ୍ଲ୍ୟୁ ଥିଲେ ସେ ଥିଲେ ରାଇରଙ୍ଗପୁର। ତେଣୁ ଗୋଟେ ମାନସିକତା ଯେ କେହି ନାହାନ୍ତି, ମୁଁ ଅଫିସ ଭିତରେ ପଶିଯିବି। ତେଣୁ ସେଠୁ ସେଠି ପହଞ୍ଚିଗଲା, ବସିଗଲା ପରେ ମୁଁ ହଠାତ୍ ଦେଖିଲି ଏବଂ ଅପରିଚିତ ବ୍ୟକ୍ତି ଭାବେ ତାଙ୍କୁ ଦେଖିବା ହିସାବରେ ମୁଁ ମନରେ ବହୁତ ଚିନ୍ତା କରିଯାଇଥିଲି। ଏବଂ ମଧ୍ୟ ସେଇ ସମୟରେ ମତେ ଡାକି ପଚାରିଥିଲେ, "ଆପଣ ସାର୍ କୋଉ ସ୍କୁଲ?" ମୁଁ କହିଲି, "ସାର୍, ମୁଁ ଭଗବାନ ଆଶ୍ରମ ସ୍କୁଲରୁ ବିଲଙ୍ଗସ୍ କରୁଛି।" ନା, ନାଁଟା ଟିକେ କହିବେ? ମୁଁ କହିଥିଲି ମୋ ନାଁ। ସାଙ୍ଗେ ସାଙ୍ଗେ ସାର୍ କହିଥିଲେ, "ବସନ୍ତୁ।" ଏବଂ ପାଖରେ ଥିବା ସେହି କର୍ମଚାରୀ ଜଣକ କହିଥିଲେ ଯେ ଇଏ ନୂତନ ଭାବରେ ଡବ୍ଲ୍ୟୁ ଜଏନ୍ କରିଛନ୍ତି। କେବେ ଫିଲ୍ କରିପାରିଲିନି ମୁଁ ସେଇଦିନ ଯେ ମୁଁ ଜଣେ ଡବ୍ଲ୍ୟୁଙ୍କ ସାମ୍ନାରେ ବସିକି ଏମିତି କଥାବାର୍ତ୍ତା କରୁଛି ବା ସେ ମତେ ଏଇଭଳିଆ ବ୍ୟବହାର ଦେଇଛନ୍ତି। ଏବେ ନୁହେଁ, ଜୀବନ ସାରାରେ ବହୁତ କର୍ମକ୍ଷେତ୍ରରେ ଅଫିସର ଏବଂ କର୍ମଚାରୀ ଆମ ଜୀବନରେ, ମୋ ଜୀବନରେ ଆସିଛନ୍ତି 2008 ମସିହା ପାଖରୁ। କିନ୍ତୁ କେବେ ଏଇ ଫିଲ୍ଡଟା ମୁଁ କେବେ ଚିନ୍ତା କରିନଥିଲି ଯେ ମୁଁ ଜଣେ ଡବ୍ଲ୍ୟୁଙ୍କ ସାମ୍ନାରେ ବା ଜଣେ ଅଫିସରଙ୍କ ସାମ୍ନାରେ ବସିଛି ବୋଲି। ମନେ ହୁଏନି ସେଦିନଟାକୁ ଆଜି ଯାଏଁ ମୁଁ ମନେ ରଖିଛି। ସାର୍ ବହୁତ କଥା ମତେ କହିଥିଲେ ସେଠି, ବହୁତ ପଚାରିଥିଲେ, ମୋ ଡିଟେଲ୍ସ ବାବଦରେ ଜାଣିଥିଲେ ଏବଂ ବହୁତ କଥା ବି ମୋ ସେ ସମୟରେ ହେଇଥିଲା। ମୁଁ ଭାବିଥିଲି 5 ମିନିଟ୍ ଭିତରେ ମୁଁ ସେଇଠୁ ପଳେଇ ଆସିବି, କିନ୍ତୁ ସମୟ ମତେ ବହୁତ ସମୟ ପର୍ଯ୍ୟନ୍ତ ରଖିଥିଲା। ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ମୁଁ ଆରାମସେ ବସିକି କମ୍ଫର୍ଟେବଲି ମୁଁ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି ଏବଂ ପରବର୍ତ୍ତୀ ସମୟରେ ଏଇ 2 ବର୍ଷ ଧରିକି ସାର୍ଙ୍କ ସାଙ୍ଗରେ ବହୁତ ସମୟ ସେଠି ଦେଖା ହେଇଛି ଏବଂ ବହୁତ ସମୟରେ ସେ ମଧ୍ୟ ଆମକୁ କୋଉ କୋଉ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ସେଗୁଡ଼ିକ ମୁଁ ଜାଣିଛି। ଏବଂ ତାକୁ ଯଦି ବର୍ତ୍ତମାନ ସେଇ ଚିଠାକୁ ଦିଆଯାଏ, 2 ବର୍ଷ ମୁଁ ଭାବୁଛି ସାର୍ କହୁଛନ୍ତି ବହୁତ ସମୟ ଆସିଛନ୍ତି ଲେଟଲି ବା ଆମମାନଙ୍କୁ କହିଛନ୍ତି, କିନ୍ତୁ ମତେ କାହିଁ ଲାଗିଲାନି ଯେ ବହୁତ କମ ସମୟ ସାର୍ ରହିଛନ୍ତି ବୋଲି। ଆମେ ଯେମିତି ଗୋଟେ ଫ୍ୟାମିଲି ମେମ୍ବର ବହୁତ ଦିନ ଧରିକି ଆମେ ଚିହ୍ନା ପରିଚୟ ଏବଂ ବହୁତ ଦିନ ଧରିକି ତାଙ୍କ ସହିତ ଆମେ ରହିଛୁ ଏବଂ ତାଙ୍କ ସହିତ କାମ କରୁଛୁ ଏବଂ ତାଙ୍କ କିଛି ଦିଗ୍ଦର୍ଶନରେ ଅନୁପ୍ରାଣିତ ହେଇଛୁ, ଏଗୁଡ଼ିକ ମୋର ମନେ ପଡ଼େ। ବିଦ୍ୟାଳୟ କଥା କାହିଁକି କହିବି? ବିଦ୍ୟାଳୟ ଯେତେବେଳେ ବି ଆସିଛି, କୌଣସି ସମୟରେ ଯଦି ବି କୌଣସି ତ୍ରୁଟି ଦେଖିଛନ୍ତି ବା କୌଣସି କଥାରେ ବି ସେ ଆକଟ କରିକି ଦିନେ ବି କହିନାହାନ୍ତି ଯେ ଆପଣମାନେ କାହିଁକି ଏମିତି କଲେ। ଅଦରୱାଇଜ ସେ କହିଛନ୍ତି ଯେ ସାର୍, ଦିଦିମାନେ ଏହା କରିଥିଲେ ଭଲ ହେଇଥାନ୍ତା, ଏହା ହେଇଥିଲେ ହେଇଥାନ୍ତା। ଶିକ୍ଷା ଯେତେବେଳେ କ୍ରୀଡ଼ା କଥା ମୋ ଜଣେ ସହକର୍ମୀ କହିଲେ ଯେ କ୍ରୀଡ଼ା ସମ୍ପର୍କରେ ସାର୍ଙ୍କର ଯଥେଷ୍ଟ ଜ୍ଞାନ ଏବଂ ବହୁତ ଇନ୍ସପାୟାର କରନ୍ତି ସେ ଖେଳକୁଦ ପାଇଁ ଏବଂ।
ମନ ଦେଇକି ସମସ୍ତେ ପାଠ ପଢ଼। ଆଉ ସାର୍ ମ୍ୟାଡ଼ାମ ମାନେ ଯାହା ବି ଏଠି ପାଠ ପଢ଼ୁଛନ୍ତି କ୍ଲାସରୁମ୍ରେ, ଆମେ ସେଇଟା ଯାଇକି ପଢ଼ିବା। ଯଦି ଯେଉଁ ଜିନିଷଟା ଆମେ ବୁଝିପାରୁନେ, ପୁଣି ନେକ୍ସଟ ଦିନ ଆସିକି କ୍ଲାସରୁମ୍ରେ ସେ ଡାଉଟଟା ପଚାରିବା। ତ ସମସ୍ତଙ୍କୁ ସେ ଜିନିଷ ମୋର ଅନୁରୋଧ ରହିବ। ଆଉ ଗୋଟେ ଜିନିଷ ମୁଁ ପ୍ରଥମ ଦିନ ମୁଁ ନୋଟିସ୍ କରିଛି, ଆମର ଯେଉଁ ଆଦିବାସୀ ଛୁଆ ଅଛନ୍ତି, ତାଙ୍କର ପ୍ରକୃତି ଗୋଟେ ଏମିତି ସ୍ୱଭାବ, ମାନେ କ'ଣ କହିବି, ସେଟା ଗୋଟେ ଲାଜ କରିବା ଆଉ ଟିକେ ସାଇଲେଣ୍ଟ ରହିବା କିଛି ଗୁଣ ଅଛି, ଯୋଉଟାକି ଗୋଟେ ଅଫିସର ସାମ୍ନାରେ ଭଲ ଲାଗେନି ଏଇ ଜିନିଷ। କେହି ଯଦି, ଆମେ ତ ଆସୁଛୁ ପ୍ରାୟ ସମୟରେ, ଆମ ବ୍ୟତୀତ ଆହୁରି କିଛି ଅଫିସର ଯେଉଁମାନେ ଭୁବନେଶ୍ୱର ବି ଆସନ୍ତି କିମ୍ବା ବାରିପଦାର ବି ମଝିରେ ଜିଲ୍ଲା ମଧ୍ୟ ମଝିରେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଆସିଥିଲେ, ସ୍ୱଳ୍ପ ସମୟ ରହିଥିଲେ। ଖୋଲା ହେଇଥିଲା କି ସ୍କୁଲ ସେତେବେଳେ ଯୋଉ ଡିଡିଓ ସାର୍ ଆସିଥିଲେ ନା? ତ ଆମେ ଅଳ୍ପ ସମୟ ରହିଥିଲୁ।